ଦେଶର ଦ୍ୱିତୀୟ ଶ୍ରେଷ୍ଠ ଥାନାରେ ପ୍ରଶାସନ, ଜନପ୍ରତିନିଧି ଏବଂ ବୁଦ୍ଧିଜୀବୀଙ୍କ ବନ୍ଧୁମିଳନ ଫଟୋ ସେସନ୍। ଦେଶର ଦ୍ୱିତୀୟ ଶ୍ରେଷ୍ଠ ଥାନା ଭାବେ ପୁରସ୍କୃତ ହୋଇଛି ଗଞ୍ଜାମ ପୋଲିସ ଜିଲ୍ଲାର ପାଟପୁର ଥାନା। ଗତ ମାସ 29 ତାରିଖରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ରାଷ୍ଟ୍ରୀୟ ଡିଜି ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ମାନ୍ୟବର ଅମିତ ଶାହା ମହୋଦୟଙ୍କଠାରୁ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ପୁରସ୍କୃତ ହେବା ସହ ଗ୍ରହଣ କରିଛନ୍ତି ଟ୍ରଫି। ପାଟପୁର ଥାନାକୁ ଏହି ସର୍ବକାଳୀନ ପୁରସ୍କାର ମିଳିବାରେ ଅଞ୍ଚଳ ପ୍ରଶାସନିକ ଅଧିକାରୀ, ବିଧାୟକ, ସାଂସଦ, ଜନପ୍ରତିନିଧି, ବୁଦ୍ଧିଜୀବୀଙ୍କ ଥାନା ପ୍ରତି ରହିଥିବା ମିଳିତ ସମନ୍ୱୟ ନେଇ କୃତଜ୍ଞତା ଜ୍ଞାପନ କରିଛନ୍ତି ଥାନା ଅଧିକାରୀ ଶ୍ରୀ ମଲ୍ଲ। ଏହା ସହ ପାଟପୁର ଥାନାକୁ ଗୌରବାନ୍ୱିତ କରିଥିବା ସମସ୍ତ ବର୍ଗଙ୍କ ଉଦ୍ଦେଶ୍ୟରେ କରିଛନ୍ତି ଏକ ବନ୍ଧୁ ମିଳନର ଆୟୋଜନ। ଗତକାଲି ଶନିବାର ଦିନ ପାଟପୁର ଥାନା ପରିସରରେ ଆୟୋଜିତ ଏହି ବନ୍ଧୁମିଳନ ଅବସରରେ ଯୋଗ ଦେଇଥିଲେ ଅଞ୍ଚଳ ବୁଦ୍ଧିଜୀବୀ, ଜନପ୍ରତିନିଧିଙ୍କ ସହ ପ୍ରମୁଖ ପ୍ରଶାସନିକ ଅଧିକାରୀ। ଥାନାରେ ପହଞ୍ଚି ଏହି ସଫଳତା ନେଇ କୃତଜ୍ଞତାର ସହ ଭାଗ ନେଇଥିଲେ ଫଟୋ ସେସନରେ। ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ, ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ସମେତ ଏଥିରେ ଯୋଗ ଦେଇଥିଲେ ଥାନା ଅଞ୍ଚଳ ଅନ୍ତର୍ଗତ ସମସ୍ତ ପଞ୍ଚାୟତ ଜନପ୍ରତିନିଧି ଏବଂ ଗଣମାଧ୍ୟମ ବ୍ୟକ୍ତିତ୍ୱ। ବନ୍ଧୁମିଳନ ସହ ସ୍ୱତନ୍ତ୍ର ଫଟୋ ସେସନରେ ଅଂଶଗ୍ରହଣ କରି ରୁଦ୍ଧିମନ୍ତ କରିଥିଲେ ପାଟପୁର ଥାନାର ସଫଳତାକୁ। ଏକ ଅଭୁଲା ମନଲୋଭା ଏବଂ ସାଇତା ଅନୁଭୂତିର ଭାବ ମିଳନ ସହ ଉପଲବ୍ଧି କରିଥିଲେ ପାଟପୁର ଥାନାର ଆମ ପୋଲିସର ସାର୍ଥକତାକୁ। Bureau report, ନାରଦ ନ୍ଯୁଜ ଓଡିଆ।